ଦର୍ଶକ ବନ୍ଧୁ, ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି ବା ଯେଉଁ ପରିବାରମାନେ ରାସନ କାର୍ଡ଼ ରଖିଛନ୍ତି ବା ଚାଉଳ ହେଉ କିମ୍ବା ଗହମ ହେଉ, ସେଇ ମାଧ୍ୟମରେ ମଧ୍ୟ ଆଗରୁ କିଛି ଟଙ୍କା ମଧ୍ୟ ଆପଣମାନେ ପାଇଛନ୍ତି ସେ ନବୀନ ପଟ୍ଟନାୟକଙ୍କ ସମୟରେ। ବର୍ତ୍ତମାନ ପାଇଁ ଏବେ ତ ମୋହନ ସରକାର ଅଛନ୍ତି ବା ମୋଦି ସରକାର ଅଛନ୍ତି। ତ ରାସନ କାର୍ଡ଼କୁ ନେଇକି ମୋଦି ସରକାରଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି ପରେ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସତରେ କ'ଣ 7 କେଜି ଲେଖା ପ୍ରତି ଲୋକ ପିଛା ମିଳିବ କି? ମାନେ ପରିବାର ଯେତିକି ସଦସ୍ୟ ଅଛନ୍ତି, ତ ସେଇ ପ୍ରତି ସଦସ୍ୟ ପିଛା 7 କେଜି ଲେଖା ପ୍ରକୃତରେ ଚାଉଳ ମିଳିବ କି? ତ ଚାଲନ୍ତୁ ସେ ବିଷୟରେ ଜାଣିବା। ଏହା ପାଇଁ କ'ଣ କ'ଣ ସବୁ ରହିଛି, ତା ରିପୋର୍ଟ ରହିଛି ଏବଂ କ'ଣ କ'ଣ ସବୁ ଦରକାର, କେଉଁମାନେ ଏଥିରେ ଯୋଗ୍ୟତା ରହିବେ, ତ ସମସ୍ତଙ୍କୁ ସବୁକିଛି ଏଇ ଅପଡ଼େଟ୍ରେ ଜଣାଇଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରାସନ ବ୍ୟବସ୍ଥାରେ ବର୍ତ୍ତମାନ ପାଇଁ ଯଦି କହିବା, ଗୋଟେ ସବୁଠାରୁ ଐତିହାସିକ ବଡ଼ ପରିବର୍ତ୍ତନ ହୋଇଛି। କାରଣ ପ୍ରତି ମେମ୍ବର ପାଇବେ 7 କେଜି ଶସ୍ୟ, ସେଇ ଗହମ ହେଉ କିମ୍ବା ଚାଉଳ ଆକାରରେ ହେଉ, ଯାହା ବି ଦିଆଯିବ ସବୁ 7 କେଜି ହିସାବରେ ହିଁ ଆପଣମାନଙ୍କୁ ଦିଆଯିବ। ଖାସ୍ କରି ମୁଁ କହି ରଖୁଛି, ଚାଉଳ ହିଁ ଆଗୁଆ 7 କେଜି ଲେଖା ମିଳିବ, ଯାହା ସୂଚନା ଦିଆଯାଇଛି। ଦେଖନ୍ତୁ, ଦେଶର ସବୁଠାରୁ ଗରିବ ପରିବାର ଗୁଡ଼ିକୁ ମିଳୁଥିବା ରାସନ ବ୍ୟବସ୍ଥାରେ ଯେତିକି କେନ୍ଦ୍ର ସରକାର ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି, କାରଣ ଏଇଟା ହେଇନି, ଆଗକୁ ହେବ, କିନ୍ତୁ ଆପଣମାନଙ୍କୁ 7 କେଜି ଲେଖା ଚାଉଳ ମିଳିବ। ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ବା AAY ଅଧୀନରେ ପ୍ରତି ପରିବାର ଆଧାରରେ ରାସନ ବଣ୍ଟନ କରାଯାଉଥିଲା, କିନ୍ତୁ ସରକାର ଏହାକୁ ବଦଳାଇ ପ୍ରତି ବ୍ୟକ୍ତି ଆଧାରରେ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ନୂଆ ପ୍ରସ୍ତାବ ଅନୁଯାୟୀ ଅନ୍ତ୍ୟୋଦୟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରତି ମାସରେ 7 କିଲୋଗ୍ରାମ ଶସ୍ୟ ମିଳିବ। ତେବେ ଯେକୌଣସି ପରିବାର ପାଇଁ ମୋଟ ରାସନର ସର୍ବାଧିକ ସୀମା ପ୍ରତି ମାସରେ 35 କିଲୋଗ୍ରାମ ହିଁ ମିଳିବ। ତେବେ ଏଥିରେ ରହୁଛି ସରକାରଙ୍କର ଦାବି ଯାହା ରହୁଛି, ତ ଏହାଦ୍ୱାରା ରାସନ ବଣ୍ଟନରେ ଥିବା ଅସମାନତା ଦୂର ହେବ ଏବଂ ଆବଶ୍ୟକ କରୁଥିବା ଲୋକଙ୍କ ପାଖରେ ଅଧିକ ନ୍ୟାୟସଙ୍ଗତ ଭାବରେ ଶସ୍ୟ ମଧ୍ୟ ପହଞ୍ଚି ପାରିବ। ତେବେ ଭାରତର ସର୍ବଜନୀନ ବିତରଣ ପ୍ରଣାଳୀ ବା PDS ବିଶ୍ୱର ସବୁଠାରୁ ବଡ଼ ଖାଦ୍ୟ ସୁରକ୍ଷା ଯୋଜନା ଗୁଡ଼ିକ ମଧ୍ୟରୁ ଏକ। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ବା NFSA ଅଧୀନରେ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ମାଗଣା କିମ୍ବା ଅତ୍ୟନ୍ତ ଶସ୍ତା ଦରରେ ରାସନ ଯୋଗାଇ ଦିଆଯାଉଛି। ତେବେ ଏଥିରେ କୁହାଯାଇଛି, ଦୁଇଟି ପ୍ରମୁଖ ଶ୍ରେଣୀ ରହିଛି। ତ ପ୍ରଥମ ରହୁଛି ପ୍ରାପ୍ତ ପରିବାର ବା PHH ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନା ବା AAY। PHH ଶ୍ରେଣୀର ଲୋକଙ୍କୁ ପ୍ରତି ବ୍ୟକ୍ତି ପିଛା, ମାନେ ଯେତିକି ପ୍ରାଥମିକତା ଯେଉଁ ରହିଛି ତା'ର ପ୍ରାପ୍ତ ପରିବାରର, ତ ସମସ୍ତ ପରିବାରକୁ ଯେଉଁ 5 କିଲୋ ଶସ୍ୟ ମିଳୁଥିଲା, ତ ବର୍ତ୍ତମାନ ପାଇଁ ଏହା ଅଧୀନରେ, ମାନେ ଯେଉଁମାନେ AAYରେ ଅଛନ୍ତି, ମାନେ ଅନ୍ତ୍ୟୋଦୟ ଯୋଜନାରେ ଯେଉଁମାନେ ଅଛନ୍ତି, ଯେଉଁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ, ତ ସେମାନଙ୍କୁ ବର୍ତ୍ତମାନ ପାଇଁ ପ୍ରତି ପରିବାର ପିଛା ସର୍ବାଧିକ 35 କିଲୋ ଶସ୍ୟ ଦିଆଯାଉଛି ବୋଲି ଯାହା ସୂଚନା ରହିଛି। କିନ୍ତୁ ଦେଶରେ ପ୍ରାୟ 2.5 କୋଟି ପରିବାର ଅନ୍ତ୍ୟୋଦୟ ଯୋଜନା ପରିସରଭୁକ୍ତ, ଯାହାଙ୍କୁ ସରକାର ସବୁଠାରୁ ଗରିବ ଏବଂ ସବୁଠାରୁ ଅଧିକ ଅଭାବୀ ଶ୍ରେଣୀ ବୋଲି ବିବେଚନା କରନ୍ତି। ତେବେ ସରକାରଙ୍କର ଅନୁଯାୟୀ ବର୍ତ୍ତମାନର ବ୍ୟବସ୍ଥାରେ ଏକ ବଡ଼ ବିସଙ୍ଗତି ରହିଛି। ଏବେ ଯଦି କୌଣସି ପରିବାରରେ କେବଳ ଦୁଇ ଜଣ ସଦସ୍ୟ ଅଛନ୍ତି, ତେବେ ମଧ୍ୟ ସେମାନଙ୍କୁ 35 କିଲୋ ରାସନ ମଧ୍ୟ ମିଳୁଛି। ଅର୍ଥାତ୍ ପ୍ରତି ବ୍ୟକ୍ତି ପିଛା ପ୍ରାୟ 17 କିଲୋ 500 ଗ୍ରାମ ଲେଖା ଶସ୍ୟ ମିଳୁଛି। ଅନ୍ୟପଟେ ଯଦି ଗୋଟିଏ ପରିବାରରେ ଛଅ ଜଣ ସଦସ୍ୟ ଅଛନ୍ତି, ତେବେ ସେମାନଙ୍କୁ ମଧ୍ୟ କେବଳ 35 କିଲୋ ହିଁ ମିଳୁଛି। କାରଣ 6 ସତା 42 ହେବା କଥା, ମାନେ 42 କେଜି ମିଳିବା କଥା, କିନ୍ତୁ ସେଇଟା 35 କେଜି ରହୁଛି। ମାନେ ଭାବି ରଖନ୍ତୁ ଯେ ଯେଉଁ ପରିବାରରେ ଯେତେ ଲୋକ ଥାଆନ୍ତୁ, ସେଇ ପରିବାରର ସେ ଯଦି ଗୋଟେ ପରିବାର 10 ଜଣ ମେମ୍ବର ଅଛନ୍ତି, ତାହେଲେ ସେଇ 10 ଇଣ୍ଟୁ 7, ସେ ଅନୁସାରେ 70 କେଜି ଚାଉଳ ମିଳିବ, ହେଲା। ଆଉ ଯେଉଁ ପରିବାରରେ 2 ଜଣ ଥିବେ, ତାହେଲେ 2 ଇଣ୍ଟୁ 7, ସେଇ ଅନୁସାରେ 14 କେଜି ଚାଉଳ ହିଁ ଆପଣମାନଙ୍କୁ ମିଳିବ, ମାନେ ଶସ୍ୟ ହିଁ ମିଳିବ। ତେବେ ଏଥିରେ କୁହାଯାଇଛି, ମାନେ ଏଥିରେ କ'ଣ କୁହାଯାଇଛି ନା, ସରକାରଙ୍କର ଯାହା କହିବା ଅନୁଯାୟୀ ଏହାଦ୍ୱାରା ଇଣ୍ଟ୍ରା କ୍ୟାଟାଗୋରୀ ଯେଉଁ ରହିଛି ଇନଇକ୍ୱିଟି, ଅର୍ଥାତ୍ ଏକା ଶ୍ରେଣୀର ହିତାଧିକାରୀଙ୍କ ମଧ୍ୟରେ ଅସମାନତା ସୃଷ୍ଟି ହେଉଥିଲା। ନୂଆ ପ୍ରସ୍ତାବର ଉଦ୍ଦେଶ୍ୟ ହେଉଛି ଏହି ଅସମାନତାକୁ ଦୂର କରିବା। ସରକାରଙ୍କର ସବୁଠାରୁ ବଡ଼ ଯୁକ୍ତି ହେଉଛି, ଏହାଦ୍ୱାରା ରାସନ ବଣ୍ଟନ ମଧ୍ୟ ଅଧିକ ନ୍ୟାୟସଙ୍ଗତ ମଧ୍ୟ ହୋଇପାରିବ, ମାନେ ସମସ୍ତେ ନ୍ୟାୟରେ ହିଁ ପାଇପାରିବେ। କାରଣ ଯେଉଁମାନେ ଅନ୍ୟାୟରେ ହିଁ ପାଉଥିଲେ, ସେମାନଙ୍କୁ ଏବେ ବର୍ତ୍ତମାନ ପାଇଁ ବନ୍ଦ ମାନେ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସମସ୍ତଙ୍କୁ ସମାନ ଭାଗରେ ଦିଆଯିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ଯେଉଁ ପରିବାରରେ ଚାରି ଜଣ କିମ୍ବା ପାଞ୍ଚ ଜଣ ସଦସ୍ୟ ଅଛନ୍ତି, ସେମାନଙ୍କୁ ଏବେ ସ୍ପଷ୍ଟ ଭାବରେ ପ୍ରତି ବ୍ୟକ୍ତି ହିସାବରେ ନିର୍ଦ୍ଧାରିତ ପରିମାଣ ମିଳିବ ବୋଲି ଯାହା ସୂଚନା ଦିଆଯାଇଛି। ଏହାଦ୍ୱାରା ରାସନ ବଣ୍ଟନକୁ ନେଇକି ସ୍ୱଚ୍ଛତା ମଧ୍ୟ ବୃଦ୍ଧି ପାଇବ। ଏହାର ଦୁଇଟି ଦିଗ ରହିଛି। ପ୍ରଥମତଃ, ଛୋଟ ପରିବାର ଗୁଡ଼ିକ ପାଇଁ ଏହି ପରିବର୍ତ୍ତନ କ୍ଷତିକାରକ ସାବ୍ୟସ୍ତ ହୋଇପାରେ, କାରଣ ସେମାନଙ୍କୁ ପୂର୍ବ ଅପେକ୍ଷା କମ୍ ରାସନ ମିଳିବ। ଉଦାହରଣ ସ୍ୱରୂପ, ତିନି ଜଣ ସଦସ୍ୟ ଯଦି ଆପଣଙ୍କ ପରିବାରରୁ ପୂର୍ବରୁ 35 କିଲୋ ଯେଉଁ ମିଳୁଥିଲା, କିନ୍ତୁ ଏବେ କେବଳ 21 କିଲୋ ହିଁ ମିଳିବ। ଅନ୍ୟପଟେ ପାଞ୍ଚ ଜଣ ସଦସ୍ୟ ଥିବା ପରିବାର କୌଣସି କ୍ଷତି ହେବ ନାହିଁ, କାରଣ ସେମାନଙ୍କୁ ପୂର୍ବ ଭଳି 35 କିଲୋ ମିଳିବ। ତେବେ 6, 7 କିମ୍ବା ତା'ଠାରୁ ଅଧିକ ସଦସ୍ୟ ଥିବା ପରିବାରକୁ ମଧ୍ୟ ସର୍ବାଧିକ 35 କିଲୋ ହିଁ ମିଳିବ। ମୁଁ ଯେଉଁ କହିଥିଲି 10 ଜଣ ଥିଲେ ବି 70 କେଜି ମିଳିଯିବ, ସେମିତି ନାହିଁ, କିନ୍ତୁ ସର୍ବାଧିକ 35 କେଜି ମିଳିବ ବୋଲି ଯାହା ସୂଚନା ରହିଛି। ତେବେ ଏଭଳି ସ୍ଥିତିରେ ବଡ଼ ପରିବାର ଗୁଡ଼ିକ ସମସ୍ୟା ସମ୍ମୁଖୀନ ରୂପରେ ସମାଧାନ ହେବ ନାହିଁ, କାରଣ 6ରୁ କିମ୍ବା 7 ଜଣ ସଦସ୍ୟ ମଧ୍ୟରେ 35 କିଲୋର ବଣ୍ଟନ ଏବେ ମଧ୍ୟ ପ୍ରତି ବ୍ୟକ୍ତି 5 କିଲୋରୁ ସାମାନ୍ୟ ଅଧିକ ରହିବ ବୋଲି ମଧ୍ୟ କୁହାଯାଉଛି। ଦେଖନ୍ତୁ, ଯେଉଁମାନେ ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି, ଗରିବ ଏବଂ ଖଟିଖିଆ ମାନେ ଯେଉଁମାନେ ଅଛନ୍ତି, ଚାଷୀ ଭାଇମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତ ଅଧିକ ଶସ୍ୟ ଦରକାର, କାରଣ ସେମାନେ କାମ କରୁଛନ୍ତି। ଆଉ ଯେଉଁମାନେ ଅଫିସ୍ ଫଫିସ୍ରେ ବସୁଛନ୍ତି, ସେମାନେ ତ ମାନେ ଅଫିସ୍ ତ ଯେଉଁମାନେ ବସୁଥିବେ, ମାନେ ଧରନ୍ତୁ ପ୍ରାଇଭେଟ୍ ଚାକିରିଆ ଯେଉଁମାନେ ଅଛନ୍ତି, ତ ସେମାନେ ଯଦି ବି ରାସନ ପାଉଥିବେ, ମାନେ ପ୍ରାଇଭେଟ୍ ଚାକିରିଆ ମାନେ କ'ଣ, ଯେଉଁମାନେ ଯେଉଁ ଯାଇଥିବେ ପ୍ରବାସୀମାନେ, ତ ସେମାନଙ୍କୁ ବି ଦରକାର ଯାହାହେଲେ ବି। ତ ଆପଣମାନେ ନିଜେ କୁହନ୍ତୁ, କାହାକୁ କେତେ କିଲୋ ଦେବା ଦରକାର ଏବଂ ସମାନତା ହିସାବରେ ଦେବା ଦରକାର କି ନାହିଁ, ନିଜେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।